ପ୍ରିୟ ଦର୍ଶକ ବନ୍ଧୁ, ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୁଁ ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ପଙ୍କ୍ତି ରହିଛି ଆଜି ମକର ରାଶି, ଶୁକ୍ର ଏବଂ ମଙ୍ଗଳଙ୍କର ଏକାଠି ଚଳନ, ଇଏ ଏକ କ୍ରାନ୍ତିକାରୀ ଏବଂ ସମୟ ଭାବ ପ୍ରବଣତାର ଇଏ ଏକ ସୁନ୍ଦର ବିଷୟ। ଇଏ ଯିବା ଆମେ କଥାବସ୍ତୁକୁ। ଆଜି 29 ତାରିଖ ମକର ବ୍ୟକ୍ତିଙ୍କ ବିଶେଷଙ୍କ ପାଇଁ ଆଜି ଇଏ ବର୍ଷକର କହିଥାନ୍ତି ଆଜି ଗୋଟିଏ ଶୁଭ ଦିନ ଆଜିଠୁ। କାରଣ ଯିଏକି ମକର ରାଶିର ଅତ୍ୟନ୍ତ ଯୋଗକାରକ ଗ୍ରହ ହେଲେ କେବଳ ଶୁକ୍ର, ସମ୍ପୂର୍ଣ୍ଣ 100% ଯୋଗକାରକ ହେଲେ ଶୁକ୍ର। ତେଣୁ ଶୁକ୍ର ଆଜି ଆପଣଙ୍କର ପଞ୍ଚମାଧିପତି ଏବଂ ଦଶମାଧିପତି ଶୁକ୍ର ଇଏ ଆଜି ଯାଉଛନ୍ତି ପଞ୍ଚମ ସ୍ଥାନ ବୃଷ ରାଶି। ଯେତେବେଳେ ମକର ରାଶିର ପଞ୍ଚମ ସ୍ଥାନ ହେଲା ବୃଷ ରାଶି, ତେଣୁ ମକର ରାଶିର ପଞ୍ଚମ ସ୍ଥାନକୁ ଯଦି ଶୁକ୍ର ହିଁ ଯାଉଛନ୍ତି, ତାଙ୍କ ନିଜ ସ୍ଥାନକୁ ନିଜ ଘରକୁ ଏକ ମାଲବ୍ୟ ନାମକ ରାଜଯୋଗ କ୍ରିଏଟ୍ କରୁଛନ୍ତି। ଇଏ ଏକ ସୁନ୍ଦର ଯୁଗ। ତେଣୁ ମାଲବ୍ୟ ଯୁଗ ନିଶ୍ଚିତ ଭାବେ ଏକ ଖୁସି ଆମୋଦ ପ୍ରମୋଦର ସମୟ ଯୁଗ। ଇଏ ନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ କରିବାର ଯୁଗ ଇଏ ମାଲବ୍ୟ ଯୁଗରେ। ତେଣୁ ଅନେକ କିଛି ଧନ ପ୍ରାପ୍ତିଠୁ ଆରମ୍ଭ କରି, ଯଶ ପ୍ରାପ୍ତିଠୁ ଆରମ୍ଭ କରି ଏବଂ ମାନ ସମ୍ମାନ ସବୁକିଛି ଲାଭର ଇଏ ପଞ୍ଚମ ସ୍ଥାନ। ତେଣୁ ଯେତେବେଳେ ପଞ୍ଚମ ସ୍ଥାନ ଶୁକ୍ର ଯିବେ, ନିଶ୍ଚିତ ଭାବେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଯେକୌଣସି ଲଗ୍ନରେ ହେଇଥାନ୍ତୁ ନା କାହିଁକି, ନିଶ୍ଚିତ ଭାବେ ଏହାର ଲାଭ ଉଣାଧିକେ ସମସ୍ତେ କିଛି ନା କିଛି ପାଇବେ। ତାପରେ ଆମେ ଯଦି ଯିବା, ବର୍ତ୍ତମାନ ଶନି ମଧ୍ୟ ତୃତୀୟ ସ୍ଥାନରେ ସୁନ୍ଦର ଭାବରେ ଅଛନ୍ତି। ଇଏ ବର୍ତ୍ତମାନ ଶନିଙ୍କ ଦୃଷ୍ଟି ପଡ଼ିବ, ବର୍ତ୍ତମାନ ତୃତୀୟ ଦୃଷ୍ଟିରେ ସେ ଦେଖିବେ ପଞ୍ଚମ ସ୍ଥାନ, ଶୁକ୍ରଙ୍କ ଉପରେ ଦୃଷ୍ଟି ପଡ଼ିବ, ନିଶ୍ଚିତ ଭାବେ ସୁନ୍ଦର ହେବ। ପୁଣି ଆପଣଙ୍କର ବୁଧ ଅଛନ୍ତି ବର୍ତ୍ତମାନ ସପ୍ତମରେ। ସପ୍ତମ ହେଲା ରିଲେସନ୍ର ଜାଗା। ଏ ରିଲେସନ୍ ଜାଗାରେ ରହୁଛନ୍ତି ବୁଧ। ସିଏ ପୁଣି ରହୁଛନ୍ତି ଶନିଙ୍କ ନକ୍ଷତ୍ରରେ, ପୁଷ୍ୟା ନକ୍ଷତ୍ରରେ। ଏକଦମ ସୁନ୍ଦର ଭାବରେ ପୁଷ୍ୟା ନକ୍ଷତ୍ର ଏକ ଆଧ୍ୟାତ୍ମିକ ନକ୍ଷତ୍ର ଏବଂ ଯେଉଁ ନକ୍ଷତ୍ର କି ଯେକୌଣସି ଗ୍ରହ ଥିଲେ ବି ସେଦିନ ସବୁ ଶୁଭ କର୍ମ କରାଯାଏ। କୁହନ୍ତି ଗୁରୁ ପୁଷ୍ୟା ଯୁଗ, ଶନି ପୁଷ୍ୟା ଯୁଗ, ରବି ପୁଷ୍ୟା ଯୁଗ। ତେଣୁ ପୁଷ୍ୟା ନକ୍ଷତ୍ରରେ ଯେକୌଣସି ଗ୍ରହ ରହିଲେ ସେ ଯୁଗଟି ସୁନ୍ଦର ହୋଇଥାଏ। ତେଣୁ ବୁଧ ବର୍ତ୍ତମାନ ରହୁଛନ୍ତି ପୁଷ୍ୟା ନକ୍ଷତ୍ରରେ, ବର୍ତ୍ତମାନ ବୁଧ ବିରାଜମାନ। ତେଣୁ ଆପଣଙ୍କ ଯୋଗକାରକ ବୁଧ ରହିଲେ ସପ୍ତମରେ, ପଞ୍ଚମରେ ରହିବେ ଶୁକ୍ର, ତୃତୀୟରେ ରହିଲେ ଶନି ଏବଂ କାଲିଠାରୁ କାଲି 30 ତାରିଖ ମଙ୍ଗଳ ଯେଉଁ ଅଛନ୍ତି ବର୍ତ୍ତମାନ ଆପଣଙ୍କ ଅଷ୍ଟମରେ, ମଙ୍ଗଳ ଶୁକ୍ରଙ୍କ ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରକୁ ଚଳୟମାନ ହେବେ କାଲି। ତେଣୁ ଯେତେବେଳେ ମଙ୍ଗଳ ଶୁକ୍ରଙ୍କ ନକ୍ଷତ୍ରକୁ କାଲି ପୂର୍ବ ଫାଲ୍ଗୁନୀ ନକ୍ଷତ୍ରକୁ ଚଳୟମାନ ହେବେ, ଶୁକ୍ରଙ୍କ ନକ୍ଷତ୍ର ଯେତେବେଳେ ମଙ୍ଗଳ ଚଳିବେ, ମଙ୍ଗଳ ଶୁକ୍ରଙ୍କର ଯୋଡ଼ି ବହୁତ ବଡ଼, ଏକଦମ ସୁନ୍ଦର ଯୋଡ଼ି ତାଙ୍କର। ତେଣୁ ଯଦି ଗୋଟିଏ ମଙ୍ଗଳ ଯଦି ଶୁକ୍ରଙ୍କ ନକ୍ଷତ୍ରରେ ଇଏ ବିରାଜମାନ କଲେ, ନିଶ୍ଚିତ ଭାବେ ଶୁକ୍ର ଏବଂ ମଙ୍ଗଳ ଗୋଟେ ଆଟ୍ରାକ୍ସନ୍ ରହିବ। ଇଏ ନିଶ୍ଚିତ ଭାବେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ସମସ୍ତଙ୍କ ପାଇଁ ମଙ୍ଗଳ ଯେତେବେଳେ ଘାତକ, ମଙ୍ଗଳ ଯେତେବେଳେ ଅଷ୍ଟମ ସ୍ଥାନରେ ବିରାଜମାନ, ଯେତେବେଳେ ଆକ୍ସିଡେଣ୍ଟାଲ ଯୁଗରେ ସିଏ ଅଛନ୍ତି, ଯେତେବେଳେ ହସ୍ପିଟାଲାଇଜେସନ୍ ଯୁଗରେ ମଙ୍ଗଳ ବିଦ୍ୟମାନ ଅଛନ୍ତି, ତେଣୁ ଇଏ ନିଶ୍ଚିତ ଭାବରେ ଯାହା କରିଛନ୍ତି କ୍ଷତି ତାକୁ ନିଶ୍ଚିତ ଭାବେ ହିଲିଂ କରିବାରେ ଇଏ ମୁଖ୍ୟ ଭୂମିକା ବର୍ତ୍ତମାନ ସେଇ ଶୁକ୍ର ଏବଂ ମଙ୍ଗଳ ଉଭୟ ସେ ବ୍ୟକ୍ତିକୁ ଭଲ କରିବାର ନିଭେଇବା ଭୂମିକା ମଧ୍ୟ ନିଭେଇବେ। ତେଣୁ ଇଏ ଯେତେବେଳେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଇଏ ନକ୍ଷତ୍ର ଗୋଟେ ଅସ୍ପିସିୟସ୍ ନକ୍ଷତ୍ର, ଇଏ ନକ୍ଷତ୍ର ଗୋଟେ ୱିଜଡମ୍ ଏକ୍ସପାନ୍ସନ୍ର କାରକ ଏବଂ ହିଲିଂର କାରକ ମଧ୍ୟ। କିଛି ଯଦି ରୋଗ ଥିବ ଇଏ ନିଶ୍ଚିତ ଶୁଖିବାରେ ଇଏ ମଧ୍ୟ ଭୂମିକା ୟାଙ୍କର ଇଏ ନକ୍ଷତ୍ର ଅଛି। ତେଣୁ ଇଏ ନକ୍ଷତ୍ର ଯେତେବେଳେ ମଙ୍ଗଳ ଚଳୟମାନ ହେବେ, ଇଏ ନିଶ୍ଚିତ ଭାବରେ ଏକ ଶୁଭ ଯୁଗରେ ଶୁଭ ନକ୍ଷତ୍ରରେ ଚଳିବେ, ତାଙ୍କ ମିତ୍ର ଗ୍ରହଙ୍କ ନକ୍ଷତ୍ରରେ ଇଏ ନିଶ୍ଚିତ ଭାବେ ମଙ୍ଗଳ ଏବଂ ଶୁକ୍ରଙ୍କର ଏକ ଭାବର ଆଦାନ ପ୍ରଦାନ ହେବ। ଅର୍ଥାତ୍ ଆପଣଙ୍କର ଇଏ ଏକ ଯୁଗର ପରିବର୍ତ୍ତନ, କ୍ରାନ୍ତିକାରୀ ସମୟ, ଆପଣଙ୍କର ଭାବ ପ୍ରବଣତାର ସମୟ ମଧ୍ୟ। ତେଣୁ ଆପଣ ନୂଆ ନୂଆ ଯୋଜନା କିଛି ଭାବନା କରି ଆଗେଇବେ, ନୂଆ ନୂଆ ଯୋଜନାକୁ ରୂପରେଖ ଦେବେ। ଆପଣଙ୍କର ଯେଉଁମାନଙ୍କର ପ୍ରେମ ସମ୍ପର୍କ ଅଛି ସେମାନଙ୍କ ସମ୍ପର୍କ ସୁନ୍ଦର ମଧୁମୟ ହେବ। ନିଶ୍ଚିତ ଭାବେ ପ୍ରେମରେ ତାଙ୍କର ଆଗକୁ ଆଗକୁ ତା ରାସ୍ତା ଚାଲିବ। ସୁନ୍ଦର ଭାବରେ ସମୟଟି ବର୍ତ୍ତମାନ ଅତି ସୁନ୍ଦର ସମୟ ଦେଇ ନିଶ୍ଚିତ ଭାବେ ଇଏ ଗତି କରିବେ। ତେଣୁ ଇଏ ଯେଉଁ ଶନି, ଆପଣଙ୍କର ଶୁକ୍ର, ବୁଧ ଏବଂ ତାଙ୍କ ସହିତ ମଙ୍ଗଳଙ୍କର କିଛି ଶୁଭ ଯେଉଁ ଆଶୀର୍ବାଦ ରହିବ ଶୁକ୍ରଙ୍କ ନକ୍ଷତ୍ରରେ, ଏବଂ ରବି ଆପଣ ଅଛନ୍ତି ବର୍ତ୍ତମାନ ଷଷ୍ଠ ସ୍ଥାନରେ, ଇଏ ମଧ୍ୟ ଶତ୍ରୁ ସହିତ ଲଢ଼ିବା ଜାଗାରେ ରବି ଅଛନ୍ତି। ଇଏ ଖୁବ୍ ସୁନ୍ଦର ଭାବରେ ଇଏ ସମସ୍ତେ ବିଦ୍ୟମାନ ଅଛନ୍ତି। ଇଏ ନିଶ୍ଚିତ ଭାବେ ମକର ବ୍ୟକ୍ତି ବିଶେଷ ପାଇଁ କିଛି କ୍ରାନ୍ତିକାରୀ ସମୟ ଆସିବ ଏବଂ କିଛି ଯୁଗ ପରିବର୍ତ୍ତନ ଆଭାସ ମଧ୍ୟ ଦେବେ। ଇଏ ହେଲା କଥା। ତେଣୁ ମୁଁ କହୁନାହିଁ ଯେଉଁମାନଙ୍କ ଜାତକରେ ଅଷ୍ଟମରେ ଅଛନ୍ତି ରାହୁ ବା ଅଷ୍ଟମରେ କେତୁ, ଅଷ୍ଟମରେ ମଙ୍ଗଳ ଥିବେ ବା ଅଷ୍ଟମରେ ଶନି ଥିବେ, ନିଶ୍ଚିତ ଭାବେ ସେମାନେ କିଛି ନା କିଛି ହଡଲ୍ସରେ ପଡ଼ିବେ, କିଛି ନା କିଛି ସମସ୍ୟା ତାଙ୍କୁ ଆସିବ। କିନ୍ତୁ ଆଭାରେଜ ଆମେ ହିସାବ କରିବା, ଉଣାଧିକେ ପ୍ରତ୍ୟେକ ମକର ରାଶି ଏ ସମୟରେ ନିଶ୍ଚିତ ଭାବରେ କିଛି ଆପଣ ବେନିଫିଟେଡ଼ ନିଶ୍ଚିତ ଭାବରେ ହେବେ। ତେଣୁ ଇଏ କଥାକୁ ମନେ ରଖିଥିବେ ଏବଂ ନିଶ୍ଚିତ ଭାବରେ ଆପଣ ଯେଉଁ ଅଷ୍ଟମ ମଙ୍ଗଳ, ଇଏ ଅଷ୍ଟମ ମଙ୍ଗଳ ଯେଉଁ ରହିଛି ଆପଣଙ୍କ ଜୁଲାଇ ପର୍ଯ୍ୟନ୍ତ, ଇଏ ଜୁଲାଇ 23 ପର୍ଯ୍ୟନ୍ତ ଇଏ ମଙ୍ଗଳଙ୍କର ଏଇ ଯେଉଁ ଶୁକ୍ରଙ୍କ ଚଳନ, ଶୁକ୍ରଙ୍କ ନକ୍ଷତ୍ରକୁ ଚଳନ, ଇଏ କଟିଗଲା ଆପଣଙ୍କର ଜୁଲାଇ 23 ପର୍ଯ୍ୟନ୍ତ। ତେଣୁ ଇଏ ମୁଖ୍ୟ ଖରାପ ପିରିୟଡ଼ଟି ଆପଣଙ୍କର କମିଗଲା ଏ ସମୟରେ। ତେଣୁ ତାପରେ ଅଷ୍ଟମ ସ୍ଥାନ ଛାଡ଼ି ମଙ୍ଗଳ ନବମ ସ୍ଥାନକୁ ପଳାଇବେ, ଖୁବ୍ ସୁନ୍ଦର ସମୟ ଆସିଯିବ। ତେଣୁ କିଛି ଚିନ୍ତା ବି କରିବାର ନାହିଁ। ତେଣୁ ବର୍ତ୍ତମାନ ଏ ସମୟଟି ନିଶ୍ଚିତ ଭାବରେ ସମସ୍ତେ ଇଏ ଯେଉଁ ସୁନ୍ଦର ସମୟ, ଏ ସମୟଟାକୁ ନିଶ୍ଚିତ ଭାବେ ଉପଯୋଗ କରିବେ। ନିଶ୍ଚିତ ଭାବେ ନୂଆ ଆପଣଙ୍କର କିଛି ରୂପାନ୍ତର ହେବ, ନୂଆ କିଛି ଆପଣ ଯୋଜନା ଆଗେଇବେ ଭବିଷ୍ୟତକୁ ନେଇ। ଏବଂ ଆପଣଙ୍କର ମନେ ରଖନ୍ତୁ, ଏ ସମୟରେ କିଛି ଚାକିରିର ଆସିପାରେ, ଯେଉଁମାନେ ଏନଗେଜମେଣ୍ଟ ପାଇନାହାନ୍ତି କିଛି ସୁଯୋଗ ସେମାନଙ୍କୁ ଆସିପାରେ, ଯେଉଁମାନେ ବିବାହ କରିନାହାନ୍ତି ବା କରିପାରିନାହାନ୍ତି ବା କିଛି ହୁଏତ ଆଗକୁ ହେବା ପାଇଁ କିଛି ସୁରାଗ ସମୟରେ ଆସିପାରେ, କିମ୍ବା କିଛି ସୁଯୋଗ ଜୀବନର ନିଶ୍ଚିତ ଭାବେ ଗୋଟେ ଆସିବାର ଅଛି ଇଏ ଆଜିଠୁ। ତେଣୁ ଇଏ ସୁନ୍ଦର ସମୟ, ଏ ସମୟ ନିଶ୍ଚିତ ଭାବେ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ୍ରାନ୍ତିକାରୀ ନିଶ୍ଚିତ ହେବ, କିଛି ଏଥିରେ ମାନେ ଦ୍ୱିମତ ବି ନାହିଁ। ତେଣୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ କିଛି ଯେଉଁମାନେ ବି ଅସୁବିଧା ଭିତରେ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଅସୁବିଧାଟା ସୁବିଧା ନ ହୋଇପାରେ, କିନ୍ତୁ ଅସୁବିଧା ନିଶ୍ଚିତ ଭାବରେ ଧୀରେ ଧୀରେ ଇଏ କମିଯିବ। ଆପଣଙ୍କର ଯାହା ଅସୁବିଧା ଭିତରେ ଯେଉଁମାନେ ଜାତକ ବିଶେଷରେ, ମୁଁ କହୁଛି ଜାତକ ବିଶେଷରେ ଯେଉଁମାନେ କିଛି ଅସୁବିଧା ଭିତରେ ଅଛନ୍ତି, ସେମାନେ ଅସୁବିଧା ନିଶ୍ଚିତ ଭାବେ ଏ ସମୟରେ ହ୍ରାସ ହେବ ଏବଂ ନିଶ୍ଚିତ ଭାବେ ଅସୁବିଧାରୁ ସୁବିଧାକୁ ସେମାନେ ଆସିବେ। ଏବଂ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ମାନସିକ ହେଉ, ଶାରୀରିକ ହେଉ, ଇଏ ସ୍ୱାସ୍ଥ୍ୟ ସମସ୍ୟା ହେଉ, ଏ ସମସ୍ୟା ହିଲିଂ ନିଶ୍ଚିତ ଭାବରେ ହେବ। କାରଣ ମଙ୍ଗଳ ଏବଂ ମଙ୍ଗଳ ଯେତେ ଶୁକ୍ରଙ୍କ କ୍ଷେତ୍ର ରହିଲେ, ଶୁକ୍ର ଯେତେ ହିଲିଂର ମାଲିକ ଏବଂ ରୋଗ ନିୟନ୍ତ୍ରଣ ମାଲିକ ହେଲେ ଶୁକ୍ର ପଞ୍ଚମ ସ୍ଥାନରେ ଅଛନ୍ତି, ରହିବେ। ତେଣୁ ଇଏ ନିଶ୍ଚିତ ଭାବେ ପ୍ରତ୍ୟେକ ବ୍ୟକ୍ତିଙ୍କର ରୋଗ ହିଲିଂର ନିଶ୍ଚିତ ଭାବେ ସମୟ ମୂଲ୍ୟବାନ ହେବ ଏବଂ ସମସ୍ତେ ଉଣାଧିକେ ଯେଉଁ ରୋଗରେ ଭୋଗୁଛନ୍ତି, ରୋଗରେ ପଡ଼ିଛନ୍ତି, ନିଶ୍ଚିତ ଭାବେ ସେଥିରୁ ମୁକ୍ତ ହେବେ। ଇଏ ହେଲା କଥା। ତେଣୁ ଇଏ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ଶୁଭେଚ୍ଛା ଆମେ ଜଣାଉଛେ ଆମ ସେଣ୍ଟର ତରଫରୁ। ନିଶ୍ଚିତ ଭାବରେ ଏ ମାସଟି ଏକ ଯୁଗାନ୍ତକାରୀ ମାସ ହେଉ ଏବଂ କ୍ରାନ୍ତିକାରୀ ଏବଂ ଭାବପ୍ରବଣତାର ମାସ ହେଉ ଏବଂ ସମସ୍ତେ ଏହାକୁ ଏନ୍ଜୟମେଣ୍ଟ କରନ୍ତୁ। ଇଏ ହେଲା ଆଜିର କଥା। ମୁଁ ଏ କଥାବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।